ପାରାଦୀପ କୁଜଙ୍ଗ ବ୍ଲକ ତେରମାଣପୁରରେ 20 ଫୁଟର ଘାଇ ଯୋଗୁଁ ପାଣି ଘେରରେ କୋଟସାହି ଗ୍ରାମବାସୀ। ତେରମାଣପୁରରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ମହାନଦୀରେ ସୃଷ୍ଟି ହୋଇଛି 20 ଫୁଟର ଘାଇ, ଯାହାଫଳରେ ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକ, ପାରାଦୀପ କୁଜଙ୍ଗ ବ୍ଲକ ତେରମାଣପୁରରେ ସୃଷ୍ଟି ହୋଇଛି 20 ଫୁଟର ଘାଇ ଏବଂ ଘାଇ ଯୋଗୁଁ ପାଣି ମାଡ଼ି ଯାଇଛି, ଫଳରେ ପାଣି ଘେରରେ ଲୋକେ ରହିଛନ୍ତି। କୋଟସାହି ଗ୍ରାମବାସୀ ଘାଇ ଯୋଗୁଁ ପାଣି ଘେରରେ ରହିଛନ୍ତି। ଘାଇ ସୃଷ୍ଟି ହୋଇଛି ମହାନଦୀରେ, 20 ଫୁଟର ଘାଇ ସୃଷ୍ଟି ହୋଇଛି ପାରାଦୀପ ତେରମାଣପୁରରେ। କୁଜଙ୍ଗ ବ୍ଲକର ତେରମାଣପୁର ନିକଟରେ 20 ଫୁଟର ଘାଇ ସୃଷ୍ଟି ହେବା ଫଳରେ ପାଣି ଘେରରେ କୋଟସାହି ଗ୍ରାମବାସୀ ରହିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, 20 ଫୁଟର ଘାଇ ସୃଷ୍ଟି ହୋଇଛି ଯାହା ସୂଚନା ରହିଛି ତେରମାଣପୁରରେ ଏବଂ ଲୋକେ ପାଣି ଘେରରେ ରହିଛନ୍ତି, କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ହରିଶ୍ଚନ୍ଦ୍ର?
ସୁନିତା, ମହାନଦୀରେ ଯୋଉ ବନ୍ୟା ପାଣି କାଲି ଆସିଛି, ସେ ବନ୍ୟା ପାଣିରେ ନିଶ୍ଚିତ ରୂପରେ ବର୍ତ୍ତମାନ ଆମେ କହିପାରିବା ଆଜି ସକାଳୁ ମହାନଦୀ ନିକଟସ୍ଥ ତେରମାଣପୁର ନିକଟରେ ଏଠାରେ ଗୋଟେ ଘାଇ ସୃଷ୍ଟି ହୋଇଛି। ପାଖାପାଖି 20 ଫୁଟରୁ ସେ ଘାଇ ସୃଷ୍ଟି ହେଇଛି। ଏଇ ଯୋଉ ହଉଛି ସାଇଲ ପଞ୍ଚାୟତର ଏଇ ତେରମାଣପୁର ପାଖରେ ଆଜି ସକାଳୁ ଏଇ ଯୋଉ ଘାଇ ସୃଷ୍ଟି ହେବା ପରେ ଲୋକମାନେ ଭୟଭୀତ ହେଇଯାଇଥିଲେ। କାରଣ ଏଇ ଯୋଉ ଘାଇ ସୃଷ୍ଟି ହୋଇଛି, ବିଗତ ବର୍ଷ ଯୋଉ ବନ୍ୟା ଆସିଥିଲା, ସେ ବନ୍ୟାରେ ମଧ୍ୟ ସେଇ ସ୍ଥାନରେ ହିଁ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ ତେରମାଣପୁର ଗାଁ ଏବଂ ଏଇ ଯୋଉ କୋଠସାହି ଗାଁ, ଏ କୋଠସାହି ଗାଁ ଆଉ ତେରମାଣପୁର ଗାଁ ଭିତରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଯାହା ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଲୋକମାନେ ସତର୍କ ରହିବା କଥା ପାଇଁ ଯୋଉଭଳି ପ୍ରଶାସନ ପକ୍ଷରୁ ସତର୍କ କରାଇ ଦିଆଯାଇଥିଲା, ଲୋକମାନେ ସତର୍କ ଥିଲେ। ତେବେ ଯାହା ଅନ୍ୟପଟେ ଦେଖାଯାଉଛି, ଯେଉଁଠାରେ ଗତ ବର୍ଷ ଯୋଉ ଘାଇ ସୃଷ୍ଟି ହେଇଥିଲା, ସେ ଘାଇ ସେଇ ଜାଗାରେ ହିଁ ସୃଷ୍ଟି ହେଇଛି। ତାପରେ ଆମେ କହିପାରିବା ଯୋଉ ନଦୀବନ୍ଧ ଯୋଉ ଦୁର୍ବଳ କଥା କୁହାଯାଏ, ସେ ନଦୀବନ୍ଧ ସେଇଭଳି ଦୁର୍ବଳ ଅବସ୍ଥାରେ ରହିଛି ଏବଂ ସେଟା ମଧ୍ୟ ମରାମତି କରାଯାଏ ନାହିଁ, ଯାହାଫଳରେ ଚଳିତ ବର୍ଷର ପ୍ରଥମ ଯୋଉ ବନ୍ୟା ଜଳ ଆସିଛି, ସେ ପ୍ରଥମ ଜଳରେ ପ୍ରଥମ କରି କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର ଏଇ ଯୋଉ ତେରମଣପୁର ଠାରୁ ନିକଟରେ ଘାଇ ସୃଷ୍ଟି ହେଇଛି। ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ଧୀରେ ଧୀରେ ବିଚ୍ଛିନ୍ନ ହେବାକୁ ଲାଗୁଛନ୍ତି। ଯାହା ଅନ୍ୟପଟେ ବି ସୂଚନା ମିଳୁଛି, ଯୋଉ ଭଳି ଭାବରେ ଯୋଉଭଳି ନଦୀବନ୍ଧ ସବୁ ଦୁର୍ବଳ ଥିଲା, ସେ ଜାଗାରେ କାଲି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ବାଲି ବସ୍ତା ମଧ୍ୟ ସଜା କରି ରଖାଯାଇଥିଲା। କିନ୍ତୁ ଏଇ ଯୋଉ ସ୍ଥାନଟି ରହିଛି, ଏ ସ୍ଥାନ ଉପରେ ମାନେ ପ୍ରଶାସନ ଦୃଷ୍ଟି ପଡିନଥିଲା। ଲୋକମାନେ ଯେତେ ବି ସଜାଗ ରହିଥିଲେ ବି ଏ ସ୍ଥାନ ପ୍ରତି ସେମାନେ ମଧ୍ୟ ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଘାଇ ସୃଷ୍ଟି ହୋଇଛି। ସୁନିତା,
ତ କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି ହରିଶ୍ଚନ୍ଦ୍ର?
ପ୍ରଥମ କରି ସାଇଲୋ ଯୋଉ ପଞ୍ଚାୟତରେ, ସାଇଲୋ ପଞ୍ଚାୟତର ତେରମାଣପୁର ଗାଁ ଏବଂ କୋଠସାହି ଗାଁ, ଏଇ କୋଠସାହି ଓ ତେରମାଣପୁର ଯେହେତୁ ଖାଲୁଆ ଅଞ୍ଚଳ ରହିଛି, ସେ ସ୍ଥାନକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଅନ୍ୟପଟେ ଯାହା ବି ସୂଚନା ମିଳିଛି, ଜିଲ୍ଲାନାସୀ ନିକଟସ୍ଥରେ ମଧ୍ୟ ସେଠାରେ ମଧ୍ୟ ନଦୀବନ୍ଧ ଦୁର୍ବଳ ଅଛି। ସେପଟେ ବର୍ତ୍ତମାନ ମହାନଦୀ ଧୀରେ ଧୀରେ ଯେହେତୁ ପାଣି ପ୍ରବେଶ କରୁଛି, ଜିଲ୍ଲାନାସୀ ମଧ୍ୟ ଗାଁ ଯୋଉଗୁଡ଼ିକ ରହିଛି ସେପଟେ ହଉଛନ୍ତି ଖାଲୁଆ ଅଞ୍ଚଳ ମଧ୍ୟ, ସେ ମଧ୍ୟ ପାଣି ପଶିବାର ଯାହା ମଧ୍ୟ ସମ୍ଭାବନା ରହିଛି। ତ ବର୍ତ୍ତମାନ ଯାହା ଦେଖାଯାଇଛି, କୋଠସାହି ଏବଂ ତେରମାଣପୁର ଏଇ ଦୁଇଟି ଗାଁ,
କୋଟସାହି ଏବଂ ତେରମାଣପୁର ଗାଁ, ଇଏ ଦୁଇଟି ସାହି ପ୍ରଭାବିତ ହୋଇଛି, ଗାଁ ପ୍ରଭାବିତ ହୋଇଛି। ଯେହେତୁ ତେରମାଣପୁରରେ 20 ଫୁଟର ଘାଇ ସୃଷ୍ଟି ହୋଇଛି, କୁଜଙ୍ଗ ବ୍ଲକ ତେରମାଣପୁରରେ ମହାନଦୀରେ 20 ଫୁଟର ଘାଇ ସୃଷ୍ଟି ହେବା ଫଳରେ ପାଣି ଘେରରେ ଗାଁ ଲୋକେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ଆମ ପାରାଦୀପ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।